ପଦ୍ମପୁରରେ କାହିଁକି ହାରିଲା ବିଜେପି, କାହିଁକି ହାରିଲା କଂଗ୍ରେସ? ଦଳକୁ ଏତେ ଶୋଚନୀୟ ପରାଜୟ କେମିତି ଦେଖିବାକୁ ପଡ଼ିଲା କଂଗ୍ରେସ କ୍ଷେତ୍ରରେ? ୟାକୁ ନେଇ ଏବେ ସମୀକ୍ଷା କରୁଛନ୍ତି ଦୁଇ ଦଳ। ବିଜେଡିକୁ ପ୍ରଚାରରେ କଡ଼ା ଫାଇଟ୍ ଦେଉଥିବା ବିଜେପି କ୍ୟାମ୍ପରେ ଏବେ ଚାଲିଛି କାରଣ ଖୋଜା। କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜେଡିକୁ ଗଲା, ଯାହା ବିଜୟର ବଡ଼ ଫ୍ୟାକ୍ଟର ହେଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଖାଲି ସେତିକି ନୁହେଁ, ଏ ନିର୍ବାଚନ ବିଜେଡି ଅର୍ଥ ବଳରେ ଜିତିଛି। ବର୍ଷାଙ୍କୁ କୌଣସି ବ୍ୟକ୍ତିଗତ ଆକ୍ଷେପ ହୋଇନି, ବରଂ ଯାହା ସତ ତାହା କୁହାଗଲା ବୋଲି ସେ ଦୋହରାଇଛନ୍ତି। ସେପଟେ ଏଭଳି ଭୋଟ ଏବଂ ପରିସ୍ଥିତି ଲାଗି ରହିଲେ କଂଗ୍ରେସ ଲୋପ ପାଇଯିବ। ଧାମନଗର ଏବଂ ପଦ୍ମପୁରରେ ଅମାନତ ଗଲା, ଏବେ ସମୟ ଆସିଛି ତର୍ଜମା କରିବାକୁ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦିନକ ପୂର୍ବରୁ ପିସିସି ସଭାପତି କେମିତି ଜାଣିଲେ ହାରିବୁ ବୋଲି? ପିସିସି ସଭାପତି ନିଜର ଗୋଷ୍ଠୀ ତିଆରି କରୁଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ଦଳ ପାଇଁ କାମ କରିବାକୁ ପଡ଼ିବ, ନହେଲେ କଂଗ୍ରେସ ଲୋପ ପାଇଯିବ ବୋଲି ସେ ଦୋହରାଇଛନ୍ତି। ଅପରପକ୍ଷେ ବର୍ଷାଙ୍କର ବିଜୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛି ବିଜେଡି। 2019 ପଦ୍ମପୁର ନିର୍ବାଚନରେ ପ୍ରଦୀପ ପୁରୋହିତ ବିଜେଡି ପ୍ରାର୍ଥୀ ବିଜୟ ସିଂ ବରିହାଙ୍କଠାରୁ 5000 ଭୋଟରେ ପରାଜିତ ହୋଇଥିଲେ। ଏଥର କିନ୍ତୁ ଏହି ବ୍ୟବଧାନ 42,000 ରହିଛି। ସେଭଳି ଗତଥର 30,000 ଭୋଟ ପାଇଥିବା କଂଗ୍ରେସ ମାତ୍ର 3581 ଖଣ୍ଡ ଭୋଟ ପାଇଛି।
ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର। ନାଇଁ, ଅନ୍ତର୍ଘାତୀ କାମ କଥା ଅନେକ କଥା ରହିଛି, ସେଟା ସମୀକ୍ଷା କଲା ପରେ ହିଁ ଜଣାପଡ଼ିବ। ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ। ଏଇଟା ନିର୍ବାଚନରେ କୁହାଗଲା ସିଏ ପଦମପୁରର ଝିଅ ହେଇପାରନ୍ତି, କିନ୍ତୁ କଣାସର ବୋହୂ, ଏଇଟା ତ ଅସତ୍ୟ କିଛି ନାହିଁ, ଏଥିରେ ତ ଅସତ୍ୟ କିଛି ନାହିଁ। ଆପେ କ'ଣ ତାଙ୍କର ଚରିତ୍ର ସଂହାର କରାଗଲା ନା କ'ଣ କରାଗଲା, କିଛି ତ ନାହିଁ। ହଁ, ଏଇଟା ନିଶ୍ଚିତ କଥା। କଂଗ୍ରେସ ଭୋଟଟା ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା। କେଉଁ ଆମେ ନେବାର କଂଗ୍ରେସ କ'ଣ କେମିତି ଦେଲା, ସେ ଭୋଟଟାକୁ ଡାଇଭର୍ଟ କଲା, ସେମାନେ ଜାଣିଥିବେ ନା, ଯେଉଁମାନେ ନବା ଦବା ଲୋକ ଜାଣିଥିବେ। ଆମେ ସେଥିପାଇଁ ହୁଏତ ସମର୍ଥ ହେଇପାରିବୁ।
ଶୁଣନ୍ତୁ, ଏଇଟା ସବୁ ଦଳ ଏପରିକି ବିରୋଧୀ ଦଳ ସ୍ୱୀକାର କରନ୍ତି ଯେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଓଡ଼ିଶାର। He is the tallest leader among the leaders visible ଯେଉଁମାନେ ଅଛନ୍ତି।
ତେଣୁ ଯିଏ ଯୋଉ ଗାଁର ଯୋଉ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ନେଇକରି ସେ ପାଣିପାଗ ସାଙ୍ଗରେ ଯିଏ ଜଡ଼ିତ ବେଶୀ, ଯିଏ ତାଙ୍କ ଭାଷା ସାଙ୍ଗରେ, ଯିଏ ତାଙ୍କର କମ୍ୟୁନିକେସନ ଯୋଗାଯୋଗ ସାଙ୍ଗରେ ଜଡ଼ିତ, ସେମାନେ ନିଶ୍ଚୟ ପ୍ରାଧାନ୍ୟ ପାଇବେ।
ବିଜେପି ଅଭିଯୋଗ କରୁ କଂଗ୍ରେସ ଭୋଟ ବୋଲେ ସାଧାରଣ ଭୋଟ ବିଜେଡିକୁ ଯେତେବେଳେ ସୁଇଙ୍ଗ ହେଇଛି ଏବଂ ପ୍ରତ୍ୟେକ ଆପଣ ଯଦି କହିଥାନ୍ତେ କୋଉ ପକେଟରେ କଂଗ୍ରେସ ଷ୍ଟ୍ରଙ୍ଗ ଅଛି, ସେ ଭୋଟ ଗୁଡ଼ା ଆସିଥାନ୍ତା, ଅନ୍ୟ ଜାଗାରେ ଆସିନଥାନ୍ତା, ତାହେଲେ ସେ ଯୁକ୍ତିଟା ଗୋଟେ କ'ଣ ଧରାଯାଇଥାନ୍ତା ଆଲୋଚନା ପରିସରକୁ। ଏବଂ ସେଇଟା ତ ସବୁ ଆପଣଙ୍କ ରାଉଣ୍ଡରେ ପଛରେ ରହିଲେ ଅପୋଜିସନ।
ଏବଂ କିଛି ଲୋକ କହିଲେ, ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା। ମୁଁ ବି ଦୁଃଖିତ। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରୀଖିବା ବି ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।